ତେଣୁ ଚଉଡ଼ା ରାସ୍ତା କରିବାକୁ ହେଲେ କ'ଣ କରିବା ନା, କାଶୀରେ ଯେଉଁ ଗଳି କନ୍ଦି ଅଛି ତାକୁ ଭାଙ୍ଗ। ନରେନ୍ଦ୍ର ମୋଦି ନା ହିନ୍ଦୁମାନଙ୍କର ସରକାର, ନା ମୁସଲମାନଙ୍କର ସରକାର, ନା ଶିଖ ନା ଖ୍ରୀଷ୍ଟିଆନ, ଧର୍ମ ସହିତ ୟାଙ୍କର କିଛି ଲେନା ଦେନା ନାହିଁ। ଏମାନେ ହେଉଛନ୍ତି ବ୍ୟବସାୟୀମାନଙ୍କର ସରକାର। ସେଠି ଗଙ୍ଗା କୂଳରେ ଆଉ ମନ୍ଦିର ମଠ ରହିବ ନାହିଁ, ହୋଟେଲ ରହିବ। ଆଜି ହଠାତ୍ କୁହାହେଉଛି ନା ନା ଆଜ୍ଞା, ଶଙ୍କରାଚାର୍ଯ୍ୟ ଶଙ୍କରାଚାର୍ଯ୍ୟ ହିଁ ନୁହନ୍ତି।
ବର୍ତ୍ତମାନ ଭାରତବର୍ଷର ସମସ୍ତ ସୋସିଆଲ ମିଡ଼ିଆରେ ଏକ କଥା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଆଉ ଅନେକ ଗୁଡ଼ିଏ ଭିଡ଼ିଓ ସେ ରିଲେଟେଡ଼ ଭାଇରାଲ ହେଉଛି ଯେ ମାଘ ମେଳାକୁ ଯାଇଥିବା ଶଙ୍କରାଚାର୍ଯ୍ୟଙ୍କୁ ଅପମାନିତ କରାଯାଇଛି। ଖାଲି ସେତିକି ନୁହଁ, ତାଙ୍କର ଯେଉଁମାନେ ଅନୁଗାମୀ ଥିଲେ ଏବଂ ତାଙ୍କର ଯେଉଁମାନେ ତାଙ୍କ ସହିତ ଯାଇଥିଲେ, ତାଙ୍କୁ ଚୁଟି ଘୋଷାଡ଼ିକି ତାଙ୍କର ଯେଉଁ ଧର୍ମର ଯେଉଁ ଶିଖା ରଖନ୍ତି, ସେ ଶିଖାକୁ ଧରି ଯେମିତି ଗୋଟେ ଦିନ ଚାଣକ୍ୟଙ୍କର ଶିଖା ଘୋଷାଡ଼ିକି ତାଙ୍କୁ ଫୋପାଡ଼ି ଦିଆଯାଇଥିଲା, ସେଇଭଳି ଭାବରେ ସେମ୍ ଘଟଣା ଦେଖିବାକୁ ମିଳିଛି ଯେ ତାଙ୍କର ଅନୁଗାମୀମାନଙ୍କର ଶିଖାକୁ ଧରିକି ପୋଲିସ ଟାଣି ଟାଣିକି ନେଉଛି ଆଉ ଫୋପାଡ଼ି ଦେଉଛି। ତାକୁ ନେଇକି ବିସ୍ତୃତ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି। ସାର୍, ଆମେ ଗୋଟେ ଜିନିଷ ଦେଖିଲୁ, ସୋସିଆଲ ମିଡ଼ିଆରେ ଗୋଟେ ଘଟଣା ବ୍ୟାପୁଛି ଯେ ଶଙ୍କରାଚାର୍ଯ୍ୟଙ୍କୁ ଅପମାନିତ କରାଗଲା, ତାଙ୍କୁ ସେ ଗୋଟେ ପାଲିଙ୍କି ନେଇକି ବାସ୍ ଯାଉଥିଲେ, ତାଙ୍କ ଶିଷ୍ୟମାନଙ୍କୁ ଚୁଟି ଘୋଷାଡ଼ିକି ଶିଖା ଧରିକି ଘୋଷାଡ଼ି ଘୋଷାଡ଼ିକା ନିଆଯାଉଛି। ତାକୁ ନେଇକି କେମିତି ଦେଖୁଛନ୍ତି ଆପଣ ଜଣେ ହିନ୍ଦୁ ହିସାବରେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ମୁଁ ଆପଣ ତ ୟାକୁ ଭାବୁଛନ୍ତି, ମାନେ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି। ଏ ଘଟଣା ଘଟିଲା ବେଳକୁ ମୁଁ ବାରାଣସୀରେ ଥିଲି। ମୁଁ ବାରାଣସୀରେ ଥିଲି ଏବଂ ବାରାଣସୀରେ ଯେଉଁ ମାନେ ଚିତ୍ର ସେଠି ଆମେ ଦେଖୁଛେ ଏବଂ ପୁରା ଉତ୍ତରପ୍ରଦେଶରେ ବର୍ତ୍ତମାନ ଯେଉଁଭଳି ଭାବରେ ଗୋଟେ ବିଦ୍ୱେଷର ବାତାବରଣ ତିଆରି ହେଇଛି। ୟା ପୂର୍ବରୁ ଗୋଟେ କଥା ଥିଲା ଯେ ସଂଖ୍ୟାଲଘୁମାନଙ୍କ ଉପରେ ଯେତେବେଳେ ବୁଲଡୋଜର ଚଲୁଥିଲା, ସେତେବେଳେ ଆମେ ହିନ୍ଦୁମାନେ ଖୁସି ହେଉଥିଲେ। ବର୍ତ୍ତମାନ ହିନ୍ଦୁମାନଙ୍କର ଘାଟ, ହିନ୍ଦୁମାନଙ୍କର ମନ୍ଦିର, ହିନ୍ଦୁମାନଙ୍କର ଦୋକାନ ଘର ବୁଲଡୋଜର ଲଗେଇକିରି ଭଙ୍ଗା ହେଉଛି। ହିନ୍ଦୁ ସାଧୁମାନଙ୍କୁ ମାଡ଼ ମରା ହେଉଛି। ହିନ୍ଦୁମାନଙ୍କର ଚୁଟି ଟାଣିକିରି ତାଙ୍କୁ ଲହୁଲୁହାଣ କରାହେଉଛି। ବୟସ୍କ ସାଧୁ, 80 ବର୍ଷ 85 ବର୍ଷର ଯେଉଁମାନେ ବୟସ୍କ ସାଧୁ, ସେମାନଙ୍କୁ ମାଡ଼ ମାରିକିରି ଲହୁଲୁହାଣ କରାହେଉଛି। ତାଙ୍କର ଚୁଟି ଟାଣିକିରି ଥାନା ଭିତରକୁ ଘୋଷାଡ଼ିକି ନିଆହେଉଛି।
ତାଙ୍କର ଯେଉଁ ପ୍ରତୀକ ରହିଛି ଶିଖା, ସେ ଶିଖା ରଖନ୍ତି ଯେଉଁ ଚୁଟିକୁ, ସେ ଶିଖାକୁ ଟାଣିଛନ୍ତି।
ସେଇଟା ମୂଳ ଆପଣ ଭାବନ୍ତୁ, ଏ କଥା ଯଦି ଅନ୍ୟ କୌଣସି କଂଗ୍ରେସ ଶାସିତ ରାଜ୍ୟରେ ଘଟିଥାନ୍ତା, ତାହେଲେ ବିଶ୍ୱ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବଜରଙ୍ଗ ଦଳ କ'ଣ କହିଥାନ୍ତେ? ଆଜି ହଠାତ୍ କୁହାହେଉଛି ନା ନା ଆଜ୍ଞା, ଶଙ୍କରାଚାର୍ଯ୍ୟ ଶଙ୍କରାଚାର୍ଯ୍ୟ ହିଁ ନୁହନ୍ତି। ଶଙ୍କରାଚାର୍ଯ୍ୟ କିଏ ହେବେ ସେଇଟା କ'ଣ ପ୍ରଶାସନ ସ୍ଥିର କରିବ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ସ୍ଥିର କରିବେ ନା ଭାରତର ପ୍ରଧାନମନ୍ତ୍ରୀ ସ୍ଥିର କରିବେ? ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଯେଉଁ ପ୍ରକାରର ବକ୍ତବ୍ୟ ଦେଉଛନ୍ତି, ସେଥିରୁ ଯଦି ଏ ଦେଶର ହିନ୍ଦୁ ସମାଜ ବୁଝୁନାହିଁ ଯେ ଏଇଟା ଗୋଟେ ହିନ୍ଦୁତ୍ୱ ନାଁରେ ହିନ୍ଦୁ ବିରୋଧୀ ଶକ୍ତି କ୍ଷମତା ଦଖଲ ପାଇଁ ଚଲେଇଛି କାରବାର, ସେଇଟା ସ୍ପଷ୍ଟ ହେଇଯାଇଛି। ଏବଂ ଖାଲି ସେତିକି ନୁହଁ, ଆପଣ ମଣିକର୍ଣ୍ଣିକା ଘାଟରେ ଯେଉଁଭଳି ଭାବରେ ସେଠି ମନ୍ଦିରରେ ଥିବା ପ୍ରତିମାମାନଙ୍କୁ ଭାଙ୍ଗି ଦିଆହେଉଛି, ଅହଲ୍ୟାବାଇ ହୋଲକର ଯିଏ ମଣିକର୍ଣ୍ଣିକା ଘାଟର ନବନିର୍ମାଣ କରିଥିଲେ, ତାଙ୍କର ମୂର୍ତ୍ତିକୁ ଭାଙ୍ଗିକିରି ଫୋପାଡ଼ି ଦିଆହେଇଛି। କାଶୀ ବାରାଣସୀ ହେଉଛି କୋଟି ଶିବଲିଙ୍ଗର ସହର। ସେଠି ଅସଂଖ୍ୟ ଶିବଲିଙ୍ଗକୁ ମାନେ ପୁରା ଭାଙ୍ଗି ରୁଜି ଫୋପାଡ଼ି ଦିଆହେଇଛି। ବନାରସର ଅନେକ ଲୋକ କହିବାର ମୁଁ ଶୁଣିଲି, ଆଜ୍ଞା ଇଏ ହେଉଛି ଓଡ଼ିଶାର ମାନେ ଭାରତର ପ୍ରଥମ ସରକାର ଯିଏ ଔରଙ୍ଗଜେବ ପରେ ସବୁଠୁ ଅଧିକ ମନ୍ଦିର ଭାଙ୍ଗିଛି, କାଶୀ ବିଶ୍ୱନାଥଙ୍କର କରିଡ଼ର ନିର୍ମାଣ କରିବା ନାଁରେ, ବିକାଶ ନାଁରେ। ଆରେ କାଶୀ ହେଉଛି ପ୍ରାଚୀନତମ ସହର, ଭାରତୀୟ ପ୍ରଜ୍ଞା, ସଂସ୍କୃତି ଏବଂ ଆଧ୍ୟାତ୍ମିକତାର ସବୁଠୁ ପ୍ରାଚୀନ ସହର। ସେ ପ୍ରାଚୀନ ସହରଟାକୁ ଭାଙ୍ଗି ରୁଜିକିରି ସେଠି ଗୋଟେ ରୋପୱେ ଲାଗିବ, ସେଠି ଗଙ୍ଗା କୂଳରେ ଆଉ ମନ୍ଦିର ମଠ ରହିବ ନାହିଁ, ହୋଟେଲ ରହିବ।
ଆଧୁନିକତାର ଛାପ।
ଆଧୁନିକତାର ଛାପ ନୁହଁ, ପୁରା ସିଧାସଳଖ ହୋଟେଲ ରହିବ। ବର୍ତ୍ତମାନ ବଡ଼ ବଡ଼ ହୋଟେଲ ଗ୍ରୁପ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସେଠି ଦିଆହେଇଛି, ଭଡ଼ା ଦିଆହେଇଛି, ଜାଗା ଦିଆହେଇଛି, ଲିଜ୍ ନେଇଛନ୍ତି, ସେମାନେ ହୋଟେଲ ତିଆରି କରୁଛନ୍ତି। ଆଚ୍ଛା, ହୋଟେଲକୁ ଯିବା ପାଇଁ, ଫାଇଭ୍ ଷ୍ଟାର୍ ହୋଟେଲକୁ ଯିବା ପାଇଁ ହେଲେ ଚଉଡ଼ା ରାସ୍ତା ଦରକାର। ତେଣୁ ଚଉଡ଼ା ରାସ୍ତା କରିବାକୁ ହେଲେ କ'ଣ କରିବା ନା, କାଶୀରେ ଯେଉଁ ଗଳି କନ୍ଦି ଅଛି ତାକୁ ଭାଙ୍ଗ। ହଜାର ହଜାର ବର୍ଷ ଧରିକିରି ପିଢ଼ି ପରେ ପିଢ଼ି ଯେଉଁମାନେ ସେଠି ପଣ୍ଡା ପଢ଼ିଆରୀ ଅଛନ୍ତି, ତାଙ୍କର ଘର ଭାଙ୍ଗ, ତାଙ୍କର ବ୍ୟବସାୟ ପ୍ରତିଷ୍ଠାନ ଭାଙ୍ଗ। ଆଜ୍ଞା, ନରେନ୍ଦ୍ର ମୋଦି ନା ହିନ୍ଦୁମାନଙ୍କର ସରକାର, ନା ମୁସଲମାନଙ୍କର ସରକାର, ନା ଶିଖ ନା ଖ୍ରୀଷ୍ଟିଆନ, ଧର୍ମ ସହିତ ୟାଙ୍କର କିଛି ଲେନା ଦେନା ନାହିଁ। ଏମାନେ ହେଉଛନ୍ତି ବ୍ୟବସାୟୀମାନଙ୍କର ସରକାର। ଯିଏ ବ୍ୟବସାୟୀ ତାଙ୍କୁ ଚାନ୍ଦା ଦେବ, ତା ପାଇଁ ଏମାନେ କାହାକୁ ବି ମାରିପାରିବେ। ଏମାନେ ଶଙ୍କରାଚାର୍ଯ୍ୟଙ୍କୁ ବି କହିପାରିବେ ଯେ ଆଜ୍ଞା ଇଏ ଅଣ ହିନ୍ଦୁ। ଆଜି ଧର୍ମ ଦଳ ଆଧାରରେ ନିର୍ଣ୍ଣୟ ହେଉଛି।
ମାନେ ଆପଣ କହିବା କଥା ଯେ ବିଜେପିକୁ ସପୋର୍ଟ ନ କଲା ସେ ହିନ୍ଦୁ ନୁହଁ?
ମାନେ ବିଜେପିକୁ ଯିଏ ଭୋଟ ଦେଉଛି ସେ ଖାଲି ହିନ୍ଦୁ। ବିଜେପିକୁ ଆପଣ ଯଦି ଭୋଟ ଦେଉନାହାନ୍ତି, ତାହେଲେ ଆପଣ ହିନ୍ଦୁ ନୁହନ୍ତି। ଏଇ ଯେଉଁ ପୁରା ଏଇ ଯେଉଁ ନୂଆ ନବ୍ୟ ହିନ୍ଦୁବାଦ ଚାଲିଛି, ଏ ନବ୍ୟ ହିନ୍ଦୁବାଦର ଅର୍ଥ ହେଉଛି ଯେ ଆପଣ ମାନେ ଧରନ୍ତୁ ମୁଁ ହିନ୍ଦୁ ଧର୍ମରେ ବଢ଼ିଛି, ହିନ୍ଦୁ ଧର୍ମର ଧର୍ମଗ୍ରନ୍ଥ ପଢ଼ିଛି, ସଂସ୍କୃତ ଜାଣିଛି, ବେଦ ବେଦାଙ୍ଗ ଉପନିଷଦ ପଢ଼ିଛି, ଗୀତା ପଢ଼ିଛି, ପୁରାଣ ପଢ଼ିଛି। ମୋତେ ଜଣେ ଆସିକରି କହିବ ତମେ ହିନ୍ଦୁ ବିରୋଧୀ, ମୁଁ ମୋର ସନ୍ଥମାନଙ୍କର ବିଷୟରେ କହିପାରିବିନି, ଭାଷଣ ମୋର ବନ୍ଦ କରିଦିଆହେବ। ମାନେ କେବଳ ଯଦି ଆପଣ ବିଜେପିକୁ ଭୋଟ ଦେଉଛନ୍ତି, ବିଜେପିର ଝଣ୍ଡା ଧରିକିରି ଚାଲିଛନ୍ତି, ତାହେଲେ ଆପଣ ଯଦି କେବଳ ପଦ୍ମଫୁଲିଆ, ତାହେଲେ ଆପଣ ହିନ୍ଦୁ। ନଚେତ୍ ଆପଣ ଯେତେ ହିନ୍ଦୁ ଧର୍ମର ମାନେ ବେଦ ବେଦାନ୍ତ ଉପନିଷଦ ପଢ଼ିଥାନ୍ତୁ, ତ ସେମାନେ ଆପଣଙ୍କୁ ହିନ୍ଦୁ ବୋଲି ଗ୍ରହଣ କରିବେ। ଶଙ୍କରାଚାର୍ଯ୍ୟଙ୍କୁ ତ ଗ୍ରହଣ କରୁନାହାନ୍ତି, ଆଉ ଆମେ କି?
ସାର୍, ଆଉ ଗୋଟେ ଜିନିଷ ଆମେ ଦେଖିଲୁ ଯେ ଯେଉଁ ଶଙ୍କରାଚାର୍ଯ୍ୟଙ୍କୁ ମାଡ଼ ମରାଗଲା, ଅପମାନିତ କରାଗଲା, ଆମେ ପୂର୍ବରୁ ଅନେକ ଗୁଡ଼ିଏ ନଜିର ଦେଖିଛୁ ବା ଅନେକ ଗୁଡ଼ିଏ ବାଇଟ୍ସ ତାଙ୍କର ଦେଖିଛୁ, ଯେଉଁଥିରେ କି ସିଏ ନରେନ୍ଦ୍ର ମୋଦିକୁ ଟାର୍ଗେଟ୍ କରିଛନ୍ତି, ଏମିତିକି ଅମିତ ଶାହାଙ୍କୁ ବି ଟାର୍ଗେଟ୍ କରିଛନ୍ତି। ଏମିତି ବିଫ୍ ଏକ୍ସପୋର୍ଟକୁ ନେଇକି ବି ତାଙ୍କର ଅନେକ ଗୁଡ଼ିଏ ମତ ଆମେ ସାମ୍ନାକୁ ଆସିଛି। ଆଉ ତ ଗୋ ରକ୍ଷାକୁ ନେଇକି ବି ସିଏ ସବୁବେଳେ ମତ ଦେଇଛନ୍ତି ଯେ ଗୋମାତାଙ୍କର ରକ୍ଷା ନିହାତି କରିବା ଦରକାର। ସରକାରଙ୍କ ପାଖରେ ଯଦି ସବୁଥିପାଇଁ ଯୋଜନା ଅଛି, ଗୋମାତାଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା କାହିଁ ନାହିଁ? ଏମିତି ଅନେକ ଗୁଡ଼ିଏ କଥାରେ ଛନ୍ଦିକି ସେ ସରକାରଙ୍କୁ ଘେରିଥିଲେ, ଯେଉଁଥିପାଇଁ କି ତାଙ୍କୁ ଏଇ ଅପମାନିତ ହେବାକୁ ପଡ଼ିଲା ମାଘ ମେଳାରେ ବା ଏଇଭଳି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଲା କି?
ସେ ତ କେବଳ ବିଜେପି ନେତାମାନଙ୍କୁ ଟାର୍ଗେଟ୍ କରିନାହାନ୍ତି, ସେ ତ ରାହୁଲ ଗାନ୍ଧୀଙ୍କୁ ହିନ୍ଦୁ ନୁହନ୍ତି ବୋଲିକିରି କହିକିରି ମଧ୍ୟ ମାନେ ରିଜଲ୍ୟୁସନ୍ ଆଣିଥିଲେ। ସେ କ'ଣ ଖାଲି ନରେନ୍ଦ୍ର ମୋଦିଙ୍କୁ ପ୍ରଶ୍ନ ପଚାରିଛନ୍ତି? ସେ ତ କଂଗ୍ରେସ ପାର୍ଟିକୁ ପ୍ରଶ୍ନ ପଚାରିଛନ୍ତି, ରାହୁଲ ଗାନ୍ଧୀଙ୍କୁ ପ୍ରଶ୍ନ ପଚାରିଛନ୍ତି, ସବୁ ରାଜନୈତିକ ଦଳକୁ ପ୍ରଶ୍ନ ପଚାରୁଛନ୍ତି। ସବୁ ରାଜନୈତିକ ଦଳଙ୍କୁ ସେ କହୁଛନ୍ତି ଯେ ଏମାନେ ହେଉଛନ୍ତି ମାନେ ଗୋହତ୍ୟା ବନ୍ଦ କରୁନାହାନ୍ତି। ଏମାନେ ଗୋଟେ ପଟରେ ଯଦି ଆପଣ ଭାବନ୍ତୁ ଯେ ଗୋଚାଲାଣକାରୀମାନଙ୍କୁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନେ ଧମକ ଦେଉଛନ୍ତି ଏବଂ ଭାରତର ସବୁଠୁ ଅଧିକ ମାନେ ଗୋମାଂସ ଚାଲାଣ ହେଉଛି ଉତ୍ତରପ୍ରଦେଶରୁ। ଉତ୍ତରପ୍ରଦେଶରେ କାହାର ସରକାର ଅଛି? କଂଗ୍ରେସ ସରକାର ଅଛି। ଯଦି ଆପଣଙ୍କର ସରକାର ସମୟରେ ଆପଣ ସବୁଠୁ ଅଧିକ ଗୋଚାଲାଣ କରୁଛନ୍ତି, ଗୋମାଂସ ରପ୍ତାନି କରୁଛନ୍ତି, ଆଉ ସେଇଟା ଯଦି ଶଙ୍କରାଚାର୍ଯ୍ୟ କହିବେ, ତାହେଲେ ଆଜ୍ଞା ଆପଣଙ୍କୁ ବାଧିଲେ କ'ଣ କରାଯିବ? ଆପଣ ନିଜେ ହିଁ ହିନ୍ଦୁ ବିଦ୍ୱେଷ ତିଆରି କରୁଛନ୍ତି। ଆପଣ ଯେଉଁଠି ସରକାରରେ ଅଛନ୍ତି, ନର୍ଥ ଇଷ୍ଟରେ, ଗୋଆରେ, ସେଠି ଆପଣ କହୁଛନ୍ତି ଯେ ଗୋମାଂସ ସେଠି ଚଳିବ। ଆପଣଙ୍କର ନିଜେ ନିଜେ ଯିଏ ଅଛନ୍ତି ଆପଣଙ୍କର ସ୍ପୋକ୍ସ ପର୍ସନ୍, ସେ କହୁଛନ୍ତି ନାଇଁ, ଜର୍ସି ଗାଈ ସିଏ ଗୋମାତା ନୁହଁ, ତାକୁ ମାରିକିରି କାଟିକିରି ଖାଇଲେ ଚଳିବ। ରବିଶଙ୍କର ପ୍ରସାଦ କହିଲେନି ନା ନାଇଁ, ଇଏ ସୁଧାଂଶୁ ତ୍ରିବେଦୀ ଯେ ନାଇଁ, ଯେଉଁ ବାହାରର ଯେଉଁ ଗାଈମାନେ ଅଛନ୍ତି ସେମାନେ ମାନେ ଏବେ ଦେଶୀ ଗାଈ ଆଉ ବିଦେଶୀ ଗାଈ, ତାପରେ ଆପଣ ଦେଖାଯିବ ଯଦି କିଏ ଗୋଟେ ମୁସଲମାନ ଯଦି ଗୋଟେ ଗାଈ ପାଳନ କରୁଛି, ତାହେଲେ ମୁସଲମାନର ଗାଈକୁ ମାରିଲେ ଚଳିବ। ଏଇଭଳିଆ ନୀତି ବୋଧେ ଆସିପାରେ। ଆମେ ଜାଣିଛୁ ଯେ ଯିଏ ଗାଈ ମାତା, ସେ ଆମେରିକାରେ ଥିଲେ ବି ଗୋମାତା, ଲଣ୍ଡନରେ ଥିଲେ ବି ଗୋମାତା, ଭାରତରେ ଥିଲେ ବି ଗୋମାତା। ନାଇଁ ଖାଲି ଭାରତୀୟ ଦେଶୀ ଗାଈ ହିଁ ଗୋମାତା, ଇଏ ଗୋଟେ ନୂଆ ତତ୍ତ୍ୱ ବାହାରିଛି।
ମାନେ କ'ଣ ଶଙ୍କରାଚାର୍ଯ୍ୟଙ୍କୁ ଭାରି ପଡ଼ିଲା ମାନେ ଗୋ ସୁରକ୍ଷା ପାଇଁ ସ୍ୱର ଉତ୍ତୋଳନ କରିବା ବା ଯେଉଁ ଗୋମାତାଙ୍କ ପାଇଁ ଯେଉଁ କଥାଟା ଉଠେଇଥିଲେ ସେଇଟା, ନା ଯେଉଁ ନରେନ୍ଦ୍ର ମୋଦିଙ୍କୁ ହୁଅନ୍ତୁ ବା ରାଜନେତାମାନଙ୍କୁ ଟାର୍ଗେଟ୍ କରିବା?
କେବଳ ଶଙ୍କରାଚାର୍ଯ୍ୟଙ୍କୁ ନୁହଁ ଆଜ୍ଞା, ଭାରତର ସବୁ ହିନ୍ଦୁଙ୍କୁ ଭାରି ପଡ଼ିବ ନରେନ୍ଦ୍ର ମୋଦିଙ୍କର ସରକାର। ନରେନ୍ଦ୍ର ମୋଦି ଭାରତରେ ହିନ୍ଦୁ ଧର୍ମର ଯେଉଁ ଉଦାର ମାନବୀୟ ଗୁଣ ଥିଲା, ତାକୁ ସବୁଦିନ ପାଇଁ ଖତମ କରିଦେଉଛନ୍ତି। ଭାରତର ଆମର ହିନ୍ଦୁ ଧର୍ମ ସବୁବେଳେ ଗୋଟେ କଥା କହିଥିଲା ଯେ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା। ଆମେ ସମସ୍ତେ ଯେତେବେଳେ କହୁ, ସେତେବେଳେ ଆମର ଧର୍ମ ସୀମିତ ନୁହଁ, ଆମେ ମଣିଷର ଧର୍ମ କହି ଆସିଛୁ। ଆମେ ସବୁବେଳେ ଆମର ବୈଦିକ ଉପନିଷଦ ଏବଂ ଆମର ଯେଉଁ ପୁରାଣର ପରମ୍ପରାରେ କେବେ ବି ଧର୍ମ ଆମର ଗୋଟେ ସୀମିତ ଅର୍ଥରେ ଆମେ କେବେ ବ୍ୟବହାର କରୁନୁ। ଆମର ଗୋପବନ୍ଧୁ ଦାସ ଆମକୁ ଗୋଟେ ଚମତ୍କାର କଥା ବୁଝେଇ ଦେଇକରି ଯାଇଛନ୍ତି ଯେ ନିଜ ସ୍ୱାର୍ଥ ପାଇଁ ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ହିନ୍ଦୁ ପ୍ରତି ରକ୍ତବିନ୍ଦୁ। ବିଜେପି ସେଇଟା କହିଲା, ନାଇଁ ନାଇଁ, ବିଶ୍ୱ ହିତେ ନୁହଁ, କେବଳ ବିଜେପି ହିତେ ହିନ୍ଦୁର ପ୍ରତ୍ୟେକଟା ଭୋଟ ହିଁ ଦରକାର ଆମକୁ। କେବଳ ଭୋଟ ଦେଉଥିବା, ବିଜେପିକୁ ଭୋଟ ଦେଉଥିବା ଲୋକ ହିଁ ହିନ୍ଦୁ। ବାକି ଯିଏ ବିଜେପିକୁ ଭୋଟ ଦେଲା ନାହିଁ, ସିଏ ଦେଶଦ୍ରୋହୀ, ସେ ଅଣ ହିନ୍ଦୁ, ସେ କିଛି ବି ହେଇପାରେ।
ଶଙ୍କରାଚାର୍ଯ୍ୟଙ୍କର ଘଟଣାଟି ଆଗକୁ କୋଉ ମୋଡ଼ ନେବ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଶଙ୍କରାଚାର୍ଯ୍ୟ ଆଜି ଶଙ୍କରାଚାର୍ଯ୍ୟଙ୍କର ଶିଷ୍ୟମାନଙ୍କର ଚୁଟି ଘୋଷାରିଛନ୍ତି। କାଲି ଆଜି ଏଇ ଯେଉଁ ବାବାଜୀ ମାନେ ଯେଉଁମାନେ କହୁନାହାନ୍ତି ଆମେ ହିନ୍ଦୁ ରାଷ୍ଟ୍ର କରିବୁ, କାଲି କେଉଁ ବାବାଜୀ କେତେବେଳେ ଗୋଟେ ମୁହଁରୁ ବାହାରିଯିବ, ସମାଲୋଚନା କରିଦେବ, ତାପରେ ସେ ବାବାଜୀକୁ ହଠାତ୍ ଏମାନେ କହିବେ ଇଏ ଦେଶଦ୍ରୋହୀ, ଇଏ ହିନ୍ଦୁଦ୍ରୋହୀ। କାରଣ ମୂଳ କଥା ହେଉଛି ଗୋଟେ ଧାର୍ମିକ ଆଦର୍ଶ ବା ବିଚାର ନେଇକରି କାମ କଲେ ସିନା ତାର କିଛି ଅର୍ଥ ରହିବ।
ଆପଣ କ୍ଷମତା ପାଇଁ ଧର୍ମର ବ୍ୟବହାର କରୁଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଅସାମ୍ବିଧାନିକ, ସମ୍ବିଧାନ ବିରୋଧୀ କାମ କରୁଛନ୍ତି ଏବଂ ନିଜକୁ ସେକୁଲାର ବୋଲିକିରି କହିବା ପାଇଁ ସମସ୍ତଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ସାଧୁ ସନ୍ଥଙ୍କର ଉପରେ ଅତ୍ୟାଚାର କରୁଛନ୍ତି। ମୁସଲମାନ, ସାଧାରଣ ମୁସଲମାନ ଲୋକ, ତାକୁ ପିଟି ପିଟି ମାରି ଦେଉଛନ୍ତି। ପେହଲୁ ଖାଁକୁ ପିଟି ପିଟି ମାରିଦେଲେ, କଟକରେ ଜଣେ ବ୍ୟକ୍ତିକୁ ମାରିଦେଲେ, ବାଲେଶ୍ୱରରେ ଲୋକଙ୍କୁ ମାରିଦେଲେ। ବାଂଲାଦେଶୀ ଛୋଟ ଛୋଟ ବ୍ୟବସାୟୀ, ତାଙ୍କୁ ଧମକ ଚମକ ଦେଉଛନ୍ତି, ମାରଧର କରୁଛନ୍ତି। ହିନ୍ଦୁ ଧର୍ମକୁ ଆଜ୍ଞା ସବୁଠୁ ଅଧିକ ନଷ୍ଟ ଯଦି କିଏ କରିଛି, ସିଏ ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ବିଜେପି। ଏମାନେ ହିନ୍ଦୁ ଧର୍ମର ସଂଗଠନ କରୁନାହାନ୍ତି, ହିନ୍ଦୁ ଧର୍ମର ସୁରକ୍ଷା କରୁନାହାନ୍ତି, ବରଂ ହିନ୍ଦୁ ଧର୍ମର କୁ ଖତମ କରିଦେବା ପାଇଁ, ହିନ୍ଦୁ ଧର୍ମର ଯେଉଁ ଉଦାର ମାନବୀୟ ଚରିତ୍ର ଅଛି ତାକୁ ସବୁଦିନ ପାଇଁ ଖତମ କରିଦେବା ପାଇଁ ଏବଂ ହିନ୍ଦୁମାନଙ୍କୁ ସାରା ପୃଥିବୀ ଆଗରେ ଅପମାନିତ କରିବା ପାଇଁ ଏଇମାନେ ହିଁ ଚେଷ୍ଟା କରୁଛନ୍ତି, ଅନ୍ୟ କେହି କରୁନାହାନ୍ତି।
ଯେମିତି ଆମେ ଆଲୋଚନା କରୁଥିଲେ, ଆମ ସହିତ ବରିଷ୍ଠ ସାମ୍ବାଦିକ ଥିଲେ, ଯାହା ଘଟଣା ଘଟିଛି, ଯାହା ବର୍ତ୍ତମାନ ଇଣ୍ଟରନେଟ୍ଠୁ ଆରମ୍ଭ କରି ସବୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ସମସ୍ତେ ଏହି ଘଟଣାକୁ ନିନ୍ଦା କରୁଛନ୍ତି। କାହିଁକିନା ଜଣେ ସାଧୁ ସନ୍ଥ, ପ୍ରଥମେ ସେ ଜଣେ ସାଧୁ ସନ୍ଥ, ଆଉ ଆମ ହିନ୍ଦୁ ଧର୍ମ ଆମକୁ ଶିଖାଏନି ଯେ ଜଣେ ସାଧୁ ସନ୍ଥକୁ ଏଭଳି ଭାବରେ ଚୁଟି ଘୋଷାଡ଼ିକି ବା ତାଙ୍କର ଯେଉଁ ଶିଖା ରହିଛି ସେ ଶିଖାକୁ ଘୋଷାଡ଼ିକି ନେବା ଆଉ ଏଭଳି ଭାବରେ ଅପମାନିତ କରିବା। କାହିଁକିନା ଆପଣଙ୍କ ପୂର୍ବରୁ ଅନେକ ନଜିର ଅଛି ଯେ ଚାଣକ୍ୟ ଏଇ ଶିଖାକୁ ହାତ ମାରିଥିଲେ ବୋଲି ତାର ପ୍ରତିବାଦରେ ସେ ରାଜ୍ୟର ଚେଞ୍ଜ କରିଦେଇଥିଲେ, ମାନେ ସେ ଶାସନ ଭାର ଚେଞ୍ଜ କରିଦେଇଥିଲେ ଆଉ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ସେ ଜାଗାରେ ଅବିସ୍ଥାପିତ କରିଥିଲେ। ତେଣୁକରି ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ଶଙ୍କରାଚାର୍ଯ୍ୟଙ୍କର ଅପମାନ ସରକାରଙ୍କୁ ବା କେନ୍ଦ୍ର ସରକାର ଏବଂ ଉତ୍ତରପ୍ରଦେଶର ସରକାରଙ୍କୁ କେତେ ମହଙ୍ଗା ପଡ଼ୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।